ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀକୁ ଅନୁରୋଧ ପତ୍ର। ପୁରୀ ସମୁଦ୍ର କୂଳରେ ହୋଇଥିବା ରାସ୍ତା, ଯାହାକି PWD ଅଧୀନରେ ହେଉଛି, ଏହି ରାସ୍ତାର ଟେଣ୍ଡରର ଆନୁମାନିକ ମୂଲ୍ୟ ପ୍ରାୟ 7 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। ଏହି ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ଜଣାପଡ଼ୁଛି। ଏହି ରାସ୍ତା ପୁରୀ ସହରର ପ୍ରମୁଖ ରାସ୍ତା ମଧ୍ୟରୁ ଅନ୍ୟତମ। ପୁରୀର ପ୍ରାୟ ଦାମୀ ଶ୍ରେଣୀର ହୋଟେଲକୁ ସେହି ରାସ୍ତା ଦେଇ ଶହ ଶହ ଗାଡ଼ିଗୁଡ଼ିକ ଯାତାୟାତ କରିଥାଏ। ତେଣୁ ପୁରୀ ଆପ୍ ପକ୍ଷରୁ ଅଭିଯୋଗ କରାଯାଏ କି ଏହି ରାସ୍ତା ଉଚ୍ଚ ଗୁଣବତ୍ତା ସମ୍ପନ୍ନ ହେବା ଦରକାର ଏବଂ ସେହି ରାସ୍ତା କାମ ଚାଲୁଥିବା ସମୟରେ ମଧ୍ୟ କୌଣସି ଅଧିକାରୀ ଉପସ୍ଥିତ ରହୁନାହାନ୍ତି। ଏ ସମ୍ପର୍କରେ ପୂର୍ବ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଏହି ରାସ୍ତାର ନିମ୍ନମାନର କାମ ବିଷୟରେ ସାଧାରଣରେ ଆଲୋଚନା ହେଉଛି। ତେଣୁ ଆପ୍ ପକ୍ଷରୁ ଅନୁରୋଧ କରାଯାଇଛି କି କ୍ୱାଲିଟି ଚେକ୍ ଉପରେ ଗୁରୁତ୍ୱ ଦିଆଯିବା ସହ ରାସ୍ତା କିପରି ଦୀର୍ଘଦିନ କାର୍ଯ୍ୟକ୍ଷମ ହୋଇପାରିବ, ସେଥିପ୍ରତି ପଦକ୍ଷେପ ନେବା ପାଇଁ ପୁରୀ ଆପ୍ ପକ୍ଷରୁ ପୂର୍ତ୍ତ ବିଭାଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି।
ନମସ୍କାର। ଆଜି ଯେମିତି ଆପଣମାନଙ୍କୁ ଗତକାଲି କହିଥିଲୁ ଯେ ପୁରୀ ସମୁଦ୍ର କୂଳ ପାଖରେ ଯୋଉ ରାସ୍ତା ତିଆରି ହଉଛି, ଯୋଉ PWD ଅଣ୍ଡରରେ ଆସୁଛି, ଯୋଉଟା କି ସବୁଠାରୁ ବିଜିଏଷ୍ଟ ରୋଡ ହବାକୁ ଆଗାମୀ ଦିନରେ ଯାଉଛି ଆଉ ସବୁଠୁ କଷ୍ଟଲି ରୋଡ। କାରଣ ଏଇ ରୋଡର ଟେଣ୍ଡରରେ ଯେତିକି ବାହାରିଥିଲା ଯେ 7 କୋଟି ଟଙ୍କା ଖର୍ଚ୍ଚ କରାହଉଛି। 7 କୋଟି ଟଙ୍କାର ଯୋଉ ମାଷ୍ଟିକ କାମ ହଉଛି, ଯାହାକୁ ମାଷ୍ଟିକ କାମ ବୋଲି କୁହାଯାଏ, ସେ ମାଷ୍ଟିକ କାମରେ ଆମର ନିଜର ଭାବରେ ସନ୍ଦେହ ପ୍ରକାଶ କରିଥିଲୁ ଯେ ତାର ଥିକନେସ୍ ଉପରେ ନେଇକି ଯେ ମିନିମମ୍ ୟା ଉପରେ ଗୁଣବତ୍ତା ନିହାତି ଭାବରେ ଯାଞ୍ଚ ହେବା ଦରକାର। ସେଥିପାଇଁକା ଆଜି ଆମେ ଅଧୀକ୍ଷକଙ୍କ ପାଖକୁ ଆସିଥିଲୁ, PWD ର ମୁଖ୍ୟଙ୍କ ପାଖକୁ। ଆଜି ସେ ଅଫିସରେ ନାହାନ୍ତି, କିନ୍ତୁ ତାଙ୍କ ପାଇଁକା ଆମେ ଆପ୍ଲିକେସନ ଆଜି ଦେଇକି ଯାଇଛୁ, ଆମର ଅନୁରୋଧ ପତ୍ର ଦେଇଛୁ ଯେ ଏଇ ଯୋଉ ରାସ୍ତା ତିଆରି ହେଉଛି 7 କୋଟି ଟଙ୍କା, ତେଣୁକରି ତାର ଗୁଣବତ୍ତା ନିଶ୍ଚିତ ଭାବରେ ତାର ପରୀକ୍ଷା କରାଯାଉ। କାରଣ ଏହା ବାବଦରେ ପୂର୍ବ ଯୋଉ ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ଆମେ ଆଲୋଚନା ମଧ୍ୟ କରିଥିଲୁ, କିନ୍ତୁ ସେତେବେଳେ ସେ ଶୁଣିଲେ ନାହିଁ। ଏବେ ଦେଖନ୍ତୁ, ତାଙ୍କ ଟ୍ରାନ୍ସଫର ହେଇଗଲା। ଏବେ ଟ୍ରାନ୍ସଫର ହେଲା ପରେ କିନ୍ତୁ ଯଦି ପଇସା ଯଦି ନଷ୍ଟ ହେଇଯିବ, ସେଟା କାହାର ନଷ୍ଟ ହବ? ପୁରୀ ଲୋକଙ୍କର। ତେଣୁକରି ଆମର ଗୋଟିଏ ଉଦ୍ଦେଶ୍ୟ, ଆମ ଆଦମୀ ପାର୍ଟିର ଗୋଟିଏ ଉଦ୍ଦେଶ୍ୟ ଯେ ଆମ ପୁରୀ କେମିତି ଭାବରେ ସୁନ୍ଦର ରହିବ, ସବୁ ରୋଡ ଚକାଚକ ରହିବ। ତେଣୁକରି ଯଦି ସରକାର ପଇସା ଦଉଛନ୍ତି, ଯଦି ଏଇ ପଇସା ଯଦି ଆମ ଟ୍ୟାକ୍ସ ପଇସା ରହୁଛି, ତାହେଲେ ଆମ କାମଟା ଭଲ କାହିଁକି ନ ହବ? ଯୋଉ କାମଟା ଯଦି ପୁଣି ଏଇନା ଯଦି 3 ବର୍ଷ, 2 ବର୍ଷରେ, 4 ବର୍ଷରେ ଖରାପ ହେଇଯିବ, ସେ ରୋଡ କାମ ଯଦି 2 ବର୍ଷ ଭିତରେ ଯଦି ଖରାପ ହେଇଗଲା, ତାହେଲେ ତା ପାଇଁ ଉତ୍ତରଦାୟୀ କିଏ ରହିବ? ତେଣୁକରି ଏଥିପାଇଁକା ଆଜି ଆମେ ଅନୁରୋଧ ପତ୍ର ଦେଇକି ଯାଇଛୁ ଯେ ଏହା ଉପରେ ନିଶ୍ଚିତ ଭାବରେ PWD ର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ୟା ଉପରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେ ଦେଖିବେ ଯେ ଆକ୍ଚୁଆଲି କ୍ୱାଲିଟି ଟେଷ୍ଟ ନିହାତି ଭାବରେ ହବା ଦରକାର। ଆଉ ଏହାର ପୂର୍ବ ଅଧିକାରୀ ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଏହା ଆମ ସରକାରଙ୍କର ମଧ୍ୟ ନିବେଦନ।